ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ସମଘନ ଓ ସମଘନ ଆକାର ବସ୍ତୁ। ପିଲାମାନେ, ଆମେ ପୂର୍ବ କାଲାଂଶରେ ପଢ଼ି ସାରିଛୁ ଆୟତଘନ ଓ ଆୟତଘନ ଆକାର ବସ୍ତୁ। ଆସ ଏବେ ଆମେ ଜାଣିବା ଏହି ସମଘନ ଆକାର ବସ୍ତୁ ବା ସମଘନ ଏବଂ ଆୟତଘନ ଆକାର ବସ୍ତୁ ବା ଆୟତଘନ ମଧ୍ୟରେ କ'ଣ ସବୁ ସମାନତା ରହିଥାଏ। ପିଲାମାନେ, ଆମେ ଜାଣିଛୁ ଆୟତଘନର 6ଟି ପାର୍ଶ୍ୱ ରହିଥାଏ। ଠିକ୍ ସେହିପରି ସମଘନର ମଧ୍ୟ 6ଟି ପାର୍ଶ୍ୱ ରହିଥାଏ। ପୁଣି ଆମେ ଜାଣିଛୁ ଆୟତଘନର 12ଟି ଧାର ରହିଥାଏ। ଠିକ୍ ସେହିପରି ସମଘନର ମଧ୍ୟ 12ଟି ଧାର ରହିଥାଏ। ଏବଂ ଏହା ମଧ୍ୟ ଆମେ ଜାଣିଛୁ ଯେ ଆୟତଘନର 8ଟି ଶୀର୍ଷ ରହିଥାଏ। ଠିକ୍ ସେହିପରି ସମଘନର ମଧ୍ୟ 8ଟି ଶୀର୍ଷ ରହିଥାଏ। ପିଲାମାନେ, ଏବେ ଆମେ ଜାଣିପାରିଲା ଯେ ଆୟତଘନ ଓ ସମଘନ ମଧ୍ୟରେ କ'ଣ ସବୁ ସମାନତା ବା ସମାନ ରହିଥାଏ। ଆସ ଏବେ ଆମେ ଜାଣିବା ସମଘନ ଓ ଆୟତଘନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଥାଏ। ପିଲାମାନେ, ଆମେ ଜାଣିଛୁ ଯେ ଆୟତଘନର ବିପରୀତ ପାର୍ଶ୍ୱ ଗୁଡ଼ିକ ସମାନ ରହିଥାଏ, କିନ୍ତୁ ସମଘନର ସମସ୍ତ ପାର୍ଶ୍ୱ ଗୁଡ଼ିକ ସମାନ ରହିଥାଏ। ବର୍ତ୍ତମାନ ଆମ ପାଇଁ ପ୍ରଶ୍ନ, ସମଘନ କାହାକୁ କୁହାଯାଏ? ଯାହାର 6ଟି ପାର୍ଶ୍ୱ, 12ଟି ଧାର ଓ 8ଟି ଶୀର୍ଷ ରହିଥାଏ ଏବଂ ପ୍ରତ୍ୟେକ ପାର୍ଶ୍ୱ ଗୁଡ଼ିକ ବା ପ୍ରତ୍ୟେକ ପୃଷ୍ଠତଳ ଗୁଡ଼ିକ ସମାନ ହୋଇଥାଏ, ତାହାକୁ ସମଘନ କୁହାଯାଏ। ପିଲାମାନେ, ଆସ ଏବେ ଆମେ ଜାଣିବା ସମଘନ ଆକାର ବସ୍ତୁଗୁଡ଼ିକ ବିଷୟରେ। ସମଘନ ଆକାର ବସ୍ତୁଗୁଡ଼ିକ ହେଲା ସମଘନ ଆକାର ପାଣି ଟାଙ୍କି, ସମଘନ ଆକାର ଟିଣ ବାକ୍ସ, ସମଘନ ଆକାର କାଗଜ ଠୁଙ୍ଗା, ଲୁଡୁ ଗୋଟି, କ୍ୟୁବ୍ ପଜଲ ଇତ୍ୟାଦି।